ଦିନକୁ ଦିନ ଗୋଚାଲାଣ ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି। ଆଜି ଏକ ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବା ବେଳେ ବଜରଙ୍ଗ କର୍ମୀମାନେ ଧରି ପୋଲିସ ଜିମା ଦେଇଥିଲେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ବରାହ ଦୋମୁଣ୍ଡା ଗ୍ରାମ ପଞ୍ଚାୟତ ଭାମଣ୍ଡାଠାରେ ଏକ ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ବଜରଙ୍ଗୀ କର୍ମୀମାନେ ପହଞ୍ଚି ଗୋମାତାଙ୍କୁ ଉଦ୍ଧାର କରିବା ସହିତ ଗାଡ଼ି ଅଟକାଇ ରାଜକନିକା ଥାନା ଜିମା ଦେଇଥିଲେ। ପ୍ରାପ୍ତ ସୂଚନା ମୁତାବକ, ରାଜକନିକା ଓଳାଭାରଠାରୁ ଯାଜପୁର ଜିଲ୍ଲା ମଙ୍ଗଳପୁରକୁ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ବଜରଙ୍ଗୀ କର୍ମୀମାନେ ପହଞ୍ଚି ଭାମଣ୍ଡା ନିକଟରେ ଧରି ଗୋମାତାକୁ ଉଦ୍ଧାର କରିବା ସହିତ ଗାଡ଼ି ଚାଳକଙ୍କୁ ଥାନାରେ ଜିମା ଦେବା ସହିତ ଏକ ଲିଖିତ ଏତଲା ଦେଇଛନ୍ତି। ଥାନାର ଏଏସ୍ଆଇ ଜନ୍ମେଜୟ ପ୍ରଧାନ ଏକ ମାମଲା ରୁଜୁ କରି ଗୋବୋଝେଇ ଗାଡ଼ି ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି ଥାନାରେ ଅଟକ ରଖିଛନ୍ତି। ବିଳମ୍ବିତ ରାତ୍ରି ହୋଇଥିବାରୁ ଗୋରୁ ଗାଈମାନଙ୍କୁ ପଟାମୁଣ୍ଡାଇ ଗୋଶାଳାରେ ରଖିଥିବା ବ୍ୟବସ୍ଥା କରିଥିଲେ। ଆଜି ସକାଳୁ ସକାଳୁ ଗିରଫ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବାର ବ୍ୟବସ୍ଥା କରାଯାଇଛି। ସେମାନେ ବେଆଇନ ଗୋରୁ ବୋଝେଇ ଗାଡ଼ି ସହିତ ଡ୍ରାଇଭରକୁ ଥାନା ଜିମା ଦେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟିକେ ଭାଇ ପରିଚୟ ଦେଲେ।
ସୁଶାନ୍ତ କୁମାର ମଲ୍ଲିକ, ଓଳାଭର ରାଜକନିକା ବଜରଙ୍ଗ ଦଳ କର୍ମକର୍ତ୍ତା।
ଆଜି ଯେଉଁ ବେଆଇନ ଭାବେ ଯେଉଁ ଗୋରୁ ଚାଲାଣ ହେଉଥିଲା, ଆଜି ଆପଣମାନେ ଧରିଲେ ଆଉ ଗାଡ଼ିଟି ଗୋଟେ ସିଜ୍ କରାହେଇଛି। କେଉଁଠି ଧରିଲେ ଆଉ କେଉଁଭଳି ଭାବେ ଧରିଲେ?
ଆମେ ଭାମଣ୍ଡା, ଓଳାଭର ଭାମଣ୍ଡା ପାଖରେ ଗୋରୁ ଖବର ପାଇକି ଗୋରୁ ଗାଡ଼ି ଉଦ୍ଧାର କଲୁ। 8ଟା 9ଟା ଗାଡ଼ି ପୁରା ବୋଝେଇ ହେଇକି, ଗୋରୁ ବୋଝେଇ, ଷଣ୍ଢ ଦୁଇଟା ତା ଭିତରୁ ବୋଝେଇ ହେଇକି ଧରିଲୁ, ରେସ୍କ୍ୟୁ କଲୁ। ଆଉ ଗୋଟେ ଗାଡ଼ି।
କେତେଟା ଗାଡ଼ି ଧରା ହେଇଛି? ସେ ଭିତରେ କେତେଟା ଗାଈ ଥିଲେ?
7ଟା ଗାଈ ଥିଲେ। 7ଟା ଦୁଇଟା ମାନେ 7ଟା ଗାଈ, ଷଣ୍ଢ ଦୁଇଟା ଥିଲେ ତା ଭିତରେ। ଆଉ
ତାପରେ କ'ଣ କଲେ?
ତାପରେ ରେସ୍କ୍ୟୁ କରିକି ଥାନାରେ ହେଫାଜତ କଲୁ। ଥାନାକୁ ଫୋନ୍ କଲୁ ଆଗେ, ଆଉ ଥାନା ନ ଯିବାରୁ ଆମେ ଆଣିକି ଏଠି ଥାନାରେ ଦେଲୁ। ଗୋରୁ ଦଲାଲ ଆଉ ଯିଏ ଗୋରୁ ଯିଏ ନେଉଥିଲେ ଗୋରୁ, ସେମାନଙ୍କୁ ଆଣିକି ଏଠି ଉଦ୍ଧାର ଦେଲୁ ଆଉ ଥାନା କେସ୍ କଲୁ ତାଙ୍କ ନାଁରେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।